ଚାଲିଛେ ସିଲେଇ ମେସିନ୍। କିଏ କପଡା କାଟିକରି ସିଲଉଛେ ତ କିଏ ଡିଜାଇନ୍ ଦେଉଛେ। ଏଠାନେ ମାଁ ମାନେ ମିଶିକିରି ବ୍ୟାଗ୍ ସିଲେଇ କାମ କରୁଛନ୍। ଇମାନେ ହେଉଛନ୍ ଝାରସୁଗୁଡା ଲଖନପୁର ବ୍ଲକ୍ ଫଲସାମୁଣ୍ଡା ଗାଁର ଚନ୍ଦ୍ରମା ସ୍ୱଂୟ ସହାୟକ ଗୋଷ୍ଠୀ। ବ୍ୟାଗ୍ ତିଆର କରିକି ବଢିଆ ରୋଜଗାର କରୁଛନ୍ ଇ ମହିଳା। ୨୦୧୮ନେ ପହିଲା କରି ଗ୍ରୁପ୍ ଗଢିଥିଲେ ୧୦ ଜଣ ସଦସ୍ୟା। ପହିଲା ୫୦,୦୦୦ ଟଙ୍କା ମହାସଂଘନୁ ଆନିକିରି ବେପାର ମୂଲ କରିଥିଲେ। ପଛେ ୧.୫ ଲାଖ ଟଙ୍କା ଲୋନ୍ ଉଠେଇକିରି ସେଥି ସିଲେଇ ମେସିନ୍ ଘିନିକିରି ବ୍ୟାଗ୍ ତିଆରନେ ଲାଗୁଥିବାର ସବୁ ସରଞ୍ଜାମ ଆଣିଥିଲେ। ଇହାଦେ ଗୁଟେ ନ ମିଶିକିରି ବ୍ୟାଗ୍ ସିଲେଇ କାମ କରୁଛନ୍।
ଆମେ ୨୦୧୮ରୁ ଗ୍ରୁପ୍ ଷ୍ଟାର୍ଟ କରିଥିଲୁ, ୫୦,୦୦୦ ଟଙ୍କା ମହାସଂଘରୁ ଆଣିଥିଲୁ। ଆଉ ତାରପରେ ଆମେ ବିଜନେସ୍ ଷ୍ଟାର୍ଟ କଲୁ। ଗୋଟେ ପୁରୁଣା ମେସିନ୍ ଥିଲା, ଆମେ ୫୦,୦୦୦ ଟଙ୍କା ଆଣିକରି ନୂଆ ମେସିନ୍ କିଣିଲୁ ଆଉ ଆମର ବିଜନେସ୍ ଷ୍ଟାର୍ଟ କଲୁ। ଆମର ସଫଳ ହେଲା ପରେ ପୁଣି ଆମେ ଲୋନ୍ ଆଣିଲୁ। ଲୋନ୍ ଆଣିକରି ଆମର ବିଜନେସ୍ ଷ୍ଟାର୍ଟ କଲୁ ଆଉ ସମସ୍ତେ ସେଥିରେ ଉନ୍ନତି କଲୁ। ପହିଲା ଲୋନ୍ ଆମେ ୫୦,୦୦୦ ଟଙ୍କା ନେଇଥିଲୁ ମହାସଂଘରୁ।
ତାପରେ?
ତାପରେ ୧.୫ ଲକ୍ଷ ଆଣିଲୁ। ଆମେ ପହିଲା ଲକ୍ଷେ ଟଙ୍କାରେ ଆମେ ସବୁ ସାମାନ କିଣିଲୁ। ଆଉ ସବୁ ସାମାନ କିଣିଲା ପରେ ଆମେ ସବୁ ଆମର ଦୁକାନ ମାନକେ ବି ସେଲ୍ ହେଲା ଆଉ ଆମକୁ ବଢ଼ିଆ ଇନଭେଷ୍ଟ ହେଲା। ଇନଭେଷ୍ଟ ହେଲା ପରେ ପୁଣି ଆମେ ଆଣିଲୁ, ଆମର ସାମାନ ସରିଯାଇଥିଲା, ପୁଣି ଆଣିକରି ଆମେ ସବୁ ଇନଭେଷ୍ଟ କଲୁ ୧୦ଟା ମେମ୍ବର। ଆଉ ଆମର ସେ ଘରୋଇ ଅବସ୍ଥା ଥିଲା, ସମସ୍ତଙ୍କ ଟିକେ ଟିକେ ସହାୟତା ହେଲା। ଆମର ଲୋନ୍ ଆଣିକରି ଆମେ ଆମର ଇନକମ୍ ପଇସାଟା ସମସ୍ତେ ଭାଗ କଲୁ ଆଉ ସମସ୍ତେ ଖୁସି ହେଲେ। ଆଉ ଆଗକେ ପୁଣି ବଢ଼ାମା ବୋଲି ସମସ୍ତେ ୧୦ ମେମ୍ବର ଆମେ ବିଚାର କଲୁ ଆଉ ପୁଣି ଆଗକେ ବି ବଢ଼ଉଛୁ ଆମର ବିଜନେସଟା। ଆମେ ପ୍ରଥମେ ନିଜେ ନିଜେ ଶିଖିଥିଲୁ। ୧୦ଟା ମେମ୍ବର ଗ୍ରୁପ୍ ମିଶବାର ଆଗରୁ ଆମେ ଶିଖିଥିଲୁ। ଗ୍ରୁପ୍ ପରେ ଯେ ମାନେ ନି ଶିଖି, ଆମେ ଜଣେ କଟିଂ କରିଦେଲେ ସେମାନେ ସିଲାଲେ। ଧୀରେ ଧୀରେ କରି ସେମାନେ ବି ଏଛିନି ସିଲାବାଟା ଶିଖିଗଲେନ। ୨୦ ଟଙ୍କାରୁ ଆରମ୍ଭ କରି କରି ଏଛିନି ୩୦୦, ୪୦୦, ୫୦୦ ଯାକ ଆମର ଅଛି ବ୍ୟାଗ୍, ୫୦୦ ଯାକ ଅଛି ବ୍ୟାଗ୍।
ଅଛି।
ଜାନିକରି ମାନେ ଆମର ୩୦୦ ଟଙ୍କିଆ ବ୍ୟାଗ୍ରେ ୨୨୦ ହେନ୍ତା ହଉଛେ, ୨୨୦।
ଲାଭ ହଉଛେ।
ହଁ, ୨୨୦ ଟଙ୍କା ସାମାନ ଲାଗୁଛେ। ଆମର ଫାଇଦା ହଉଛେ କେନ୍ତି ୨୦, ୩୦, କେନ୍ତି ୫୦, ଆଉ କେନ୍ତି ମୂଲକେ ମୂଲ ବି ଦେଇଦେସୁଁ। ଆମର ଷ୍ଟକ୍ ରହିଲେ ଆମେ ମୂଲକେ ମୂଲ ବି ଦେଇଦେସୁଁ। ଆମର ଷ୍ଟକ୍ ରହି ନି ପାରେ। ଆମର ବ୍ୟାଗ୍ ଆମର ନୁ ପୁରା ସରିଯାଉଛେ ବ୍ୟାଗ୍। ଆମେ ବହୁତ ଖୁସି ଅଛୁ। ଆମର ପରିବାର ବି ଟିକେ ସାହାଯ୍ୟ ପାଉଛନ୍ ଆଉ ବଢ଼ିଆ ଅଛୁ, ସମସ୍ତେ ଖୁସି ଅଛୁ।
ଭିନ୍ ଭିନ୍ ଦାମ ରହିଛେ ଭିନ୍ ଭିନ୍ ଡିଜାଇନର ବ୍ୟାଗ୍ ପର୍ସ ଲାଗି। ୫୦ ଟଙ୍କାନୁ ନେଇକିରି ୨୦୦, ୫୦୦ ଟଙ୍କା ତକ୍ ବି ବ୍ୟାଗ୍ ମ୍ୟାନ୍ ରହିଛେ। ସ୍କୁଲ ବ୍ୟାଗ୍, ପର୍ସ, ଏୟାର ବ୍ୟାଗ୍, vanity bag, PAN pouch ଏନ୍ତା କରି ୨୦ନୁ ଅଧିକା ରକମର ବ୍ୟାଗ୍ ସିଲେଇ କରୁଛନ୍ ଇମାନେ। ଇଆଡୁ ଲାଭ ବିଲ୍ ଠିକ୍ ମିଲି ପାରୁଥିବାନୁ ମହିଳା ଘର ପରିବାର ଚଲାବାନେ ନିଜର ସହଯୋଗ ଦେଇପାରିଛନ୍।
ମିଶନ ଶକ୍ତି ଦ୍ୱାରା ଆମେ ଲୋନ୍ ପାଇପାରୁଛୁଁ।
ହୁଁ।
ସେ ମାଧ୍ୟମରେ ଆମେ ବ୍ୟାଗ୍ ସିଲେଇ କରିକିରି ବିକ୍ରି କରିପାରୁଛୁଁ। ବ୍ୟାଗ୍ ସିଲେଇ କରୁଛୁଁ। ଆମେ ଘର କାମ ସାରିକରି 2 ଘଣ୍ଟା, ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ ବି ଘଣ୍ଟାଟେ ଆମେ ଟାଇମ୍ ଦେଉଛୁଁ। ଗୋଟିଏ ଗୋଟିଏ ବ୍ୟାଗ୍ ସିଲାବାର ଲାଗି 20 ମିନିଟ୍ ବି ଲାଗୁଛେ, ଅଧଘଣ୍ଟା ବି ଲାଗୁଛେ, ଘଣ୍ଟାଟେ ବି ଲାଗୁଛେ। ଦିନକୁ ଯଦି ସିଲାଲେ ଆମେ 10ଟା ବ୍ୟାଗ୍ ବି ଜଣେ ସିଲେଇ ପକଉଛୁଁ। ଆଉ ନୂଆ ଡିଜାଇନ୍ର କିଛି ଆମେ ଯଦି ବାହାରେ ଦେଖିଲୁ ବି ଆଣି ଆସିକରି ଆମେ ଚେଷ୍ଟା କରୁଛୁଁ ସେଟା ବନାବାର୍ ଲାଗି। ଆଉ ବ୍ୟାଗ୍ ଏନ୍ତା ହଉଛି, ଯେତ୍କି ବି ବନଉଛୁ ଆମ ପାଖେ ବିକ୍ରି ହେଇଯାଉଛେ। ଭେଣ୍ଟି ବ୍ୟାଗ୍, ସ୍କୁଲ ବ୍ୟାଗ୍, ଛୋଟ ପର୍ସ, ପେନ୍ ପର୍ସ, ଏୟାର ବ୍ୟାଗ୍, ପାଣି ବୋତଲ ନେବା ପାଇଁ ବି ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, ଏମିତି କରି 20-25 ପ୍ରକାର ବ୍ୟାଗ୍ ହେଇଯିବ। ବହୁତ ଖୁସି ଲାଗୁଛେ ଏଥିରେ ଆମେ ଯେନ୍ ହେଇପାରୁଛେ। ମିଶନ ଶକ୍ତି ଦ୍ୱାରା ଆମେ କିଛି ଆଗକେ ବଢ଼େଇ ପାରିଲୁ, ଆମର୍ ପରିବାର ଲାଗି ବି କିଛି କରିପାରୁଛୁଁ, ବହୁତ ଖୁସି ଲାଗୁଛି।
ଭିନ୍ ଭିନ୍ ମେଲା ମହୋତ୍ସବ ମାନକେ ଯାଇକିରି ଷ୍ଟଲ୍ ପକେଇକିରି ବିକ୍ରି ବଟା କରିଥିସନ୍। ଗରାକ ଅର୍ଡର ଦେଇକିରି ଭିଲ୍ ବ୍ୟାଗ୍ ନେଇ ଯାଉଛନ୍ ଏଠାନୁ। ଇହାଦେ ତକ୍ ବ୍ୟାଗ୍ ନେ ୫୦,୦୦୦ ତକ୍ ଲାଭ କମେଇ ସାରିଥିବାର କହେସନ୍ ଗ୍ରୁପର ସଦସ୍ୟା। ମିଶନ ଶକ୍ତି ସହଯୋଗ ନେ ଆଜ ଘରେ ରହିକିରି ଭିଲ୍ ରୋଜଗାର କରବାର୍ ନେ ସକ୍ଷମ ହେଇପାରିଛନ୍ ମହିଳା। ଏସ୍ଏଚ୍ଜି ଗଢ଼ିକିରି ନିଜର ଲାଗି ରୋଜଗାରର ବାଟ ଫିଟେଇକିରି ଆତ୍ମନିର୍ଭର ହେଇପାରୁଛନ୍।
ମୋର୍ ତ ବୟସ୍ ହେଲାନ ୩୦ ବର୍ଷ। ମୁଇଁ ମ୍ୟାରେଜ୍ କରିନି, ଆଗ୍କେ ବି ମ୍ୟାରେଜ୍ କର୍ବାର୍ ନିନ। କହେବାର୍କେ ଗଲେ ଆମର୍ ଆଗେ ଲେଡ଼ିସ୍ ମାନକେ ଗ୍ରୁପ୍ରେ ରଖୁଥିଲେ ଆଉ ଝିଅମାନକେ ଗ୍ରୁପ୍ରେ ନି ରଖୁଥିଲେ। ଗ୍ରୁପ୍ରେ କହିଲେ କି ରହିବାର୍ ଲାଗି ମୁଇଁ ରହିଲି ସେଠି। ଆଉ ତାଙ୍କର୍ ସହଯୋଗ, ସମସ୍ତଙ୍କର୍ ସହଯୋଗରେ ମୁଇଁ ବହୁତ କିଛି ଆଗ୍କେ ଯାଇଛେଁ। ଏଛେନ୍ ଆମେ ସିଲେଇ କରୁଛୁଁ, ସିଲେଇ କରିକିରି ବହୁତ ଇନକମ୍ ବି କରୁଛୁଁ। ଆଉ ହେନ୍ତା ମୁଇଁ ମୋର୍ ପରିବାରଟାକେ ବି ମୁଇଁ ଭଲ୍ସେ ଦେଖିପାରୁଛେଁ। ଆଉ ଏନ୍ତା ମୋର୍ ମ୍ୟାରେଜ୍ ନି ହେଇକିରି ବି ମୁଇଁ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛି।
ହୁଁ।
ମିଶନ ଶକ୍ତି ଜରିଆରେ ମା ମାନେ ବହୁତ ଆଗକେ ଯାଉଛନ୍, ଦୁଇ ପଇସା ରୋଜଗାର କରୁଛନ୍, ନିଜର ପରିବାରକେ ଚଲଉଛନ୍। ଏମିତି ଗୋଟେ ଗ୍ରୁପ ଅଛନ୍ ଆମର ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଫଲସାମୁଣ୍ଡା ଗାଁର ଚନ୍ଦ୍ରମା ଏସ୍ଏସ୍ଜି, ଯେନ୍ମାନେ କି ଆଘ ଟ୍ରେନିଂ ନେଇକିରି ପର୍ସନାଲ ଏଖେନ୍ ସେମାନେ ୫ଟା ସିଲେଇ ମେସିନ୍ କିଣିକିରି ସେମାନେ ବ୍ୟାଗ୍ ତିଆରି କରୁଛନ୍। 20ରୁ ବେଶୀ ଡିଜାଇନ୍ ସେମାନେ ବ୍ୟାଗ୍ ତିଆରି କରିକିରି ବଜାର ବଜାରରେ ବିକ୍ରି ବି କରୁଛନ୍। ତାର ସାଙ୍ଗେ ସାଙ୍ଗେ ଲୋକ ତାଙ୍କର ନିକେ ଆସିକିରି କିଣିକିରି ନଉଛନ୍। ତାଙ୍କର ଭିତରେ ଏଇ କଲାକେ ସେମାନେ ଆଗକେ ବଢ଼େଇ ପାରିଛନ୍ ଆଉ ଲୋକମାନଙ୍କର ସାମ୍ନାରେ ଆଣି ପାରିଛନ୍ ଆଉ ଦୁଇ ପଇସା ରୋଜଗାର କରିକି ନିଜର ପରିବାର ଚଲେଇ ପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।